ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ ରହିଛି, ଯେତେବେଳେ ଚାର୍ଜସିଟ୍ରେ ଦଫା ରହିଛି ଏବଂ ୟାରି ଭିତରେ ଚାର୍ଜସିଟ୍ରେ କ'ଣ ରହିଛି, ତଦନ୍ତରେ କୌଣସି ରାଜନୈତିକ ଅଭିସନ୍ଧି ନଥିବା ସୂଚନା। ହତ୍ୟା ପାଇଁ ଗୋପାଳ ଦାସ ଯୋଜନା କରିଥିବା ଉଲ୍ଲେଖ, ଯାହା ସୂଚନା ହତ୍ୟା ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିଲେ ଗୋପାଳ ଦାସ। ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ଥିଲେ ଗୋପାଳ। ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି ଚଳାଇଥିଲେ ଗୋପାଳ। ନବ ଦାସଙ୍କ ପଟୁ ବିପଦ ଆଶଙ୍କା କରୁଥିଲେ ଗୋପାଳ। ନବ ଦାସ କ୍ଷତି କରିବାକୁ ଚାହୁଁଥିବା ଗୋପାଳ ସନ୍ଦେହ କରୁଥିଲେ, ଆଉ ଏହି ସନ୍ଦେହ ପାଇଁ ଗୋପାଳ ନବଙ୍କୁ ହତ୍ୟା କରିଥିଲେ। ନବ ଦାସ ଗୋପାଳଙ୍କ କ୍ଷତି ପାଇଁ ଉଦ୍ୟମ କରୁଥିବାର ପ୍ରମାଣ ଯଦିଓ ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ରହୁଥିଲେ ଗୋପାଳ ଏବଂ ଚାର୍ଜସିଟ୍ରେ ଏସବୁ ତଥ୍ୟ ଥିବା ଯାହା ସୂଚନା ମିଳିଛି। ଆମ ସହିତ ନବେଶ ମଧ୍ୟ ଅଛନ୍ତି। ନବେଶ, ଇଏ ଦେଖିବେ କି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ କ'ଣ ରହିଛି ବା ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଆମେ ସେ ଯୋଉ ଚାର୍ଜସିଟ୍ କଥା କହୁଥିଲେ, ଯୋଉ ପ୍ରେସ୍ ନୋଟଟି ହସ୍ତଗତ ହୋଇଥିଲା, ସେ ପ୍ରେସ୍ ନୋଟର ବାବଦରେ ଆମେ ସୂଚନା ଦେଲେ। ଏବେ ଟିକେ ଯଦି ବ୍ରିଫଲି ଯିବା, ଟିକେ ଡିପଲି ଆମେ ପ୍ରେସ୍ ନୋଟକୁ ଦେଖିବା, ସେଥିରେ ସ୍ପଷ୍ଟ କରାଯାଇଛି ଯେ ସେ ଗୋପାଳ ମାନସିକ ଅବସାଦ ମଧ୍ୟରେ ଥିଲା ଏବଂ ସିଭିୟର କହିବା ଯେ ସିଭିୟର ମେଣ୍ଟାଲ ଅବସେସନ ମଧ୍ୟରେ ଥିଲା। ଏବଂ ଯୋଉ ଇନଭେଷ୍ଟିଗେସନ ହେଲା, during the course of investigation, investigation team କହିଲେ ଗୋଟେ ଗଠନ କରାଯାଇଥିଲା ଏବଂ ସେ ଇନଭେଷ୍ଟିଗେସନ ଟିମ୍ରେ ବହୁତ ବଡ଼ ବଡ଼ ଅଧିକାରୀ ଇନଭଲ୍ଭ କରାଯାଇଥିଲା ଏବଂ ବହୁତ ସଂଖ୍ୟକ ଅଫିସର ଇନଭଲ୍ଭ ହୋଇଥିଲେ। ଏବଂ ବିଶେଷ କରି ଯଦି ଆମେ ଡିଏମ୍ଇଟିଙ୍କ ରିପୋର୍ଟ କଥା କହିବା, ଡିଏମ୍ଇଟି ରାଜ୍ୟ ସରକାରଙ୍କ ପକ୍ଷରୁ ଡିଏମ୍ଇଟି ଗୋଟେ ମେଡିକାଲ ବୋର୍ଡ ଗଠନ କରିଥିଲେ ଏବଂ ଯୋଉ medical board family member of accused ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କଲା ଏବଂ ଯେତେବେଳେ କୁହାଗଲା ଯେ ଗୋପାଳ ସଫରିଂ କରୁଛି, ଅର୍ଥାତ୍ ସେ ସେଇ ବ୍ୟବସ୍ଥା ଭିତରେ ଅଛି, ଅର୍ଥାତ୍ ବାଇପୋଲାର ଡିଜର୍ଡର ଲଙ୍ଗ ବ୍ୟାକ୍, ଅର୍ଥାତ୍ ଦୀର୍ଘ ଦିନ ଧରି ସେ ବାଇପୋଲାର ଡିଜର୍ଡରରେ ପୀଡ଼ିତ ରହିଛି, ଏକଥା ତାଙ୍କର ପରିବାର ଲୋକେ ଅର୍ଥାତ୍ ଗୋପାଳ ଦାସର ପରିବାର ଲୋକେ କହିଥିଲେ। କିନ୍ତୁ to verify authenticity of the claim and a special medical board, ଗୋଟେ ସ୍ପେଶାଲ ମେଡିକାଲ ବୋର୍ଡ ଗଠନ କରାଗଲା ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ, ଯୋଉଠିକି ଏକ୍ଜାମିନେସନ କରାଗଲା ଏବଂ ଓପିନିଅନ ନିଆଗଲା ଏକ୍ସପର୍ଟ ମାନଙ୍କର, ଯୋଉଠିକି ସେମାନେ ସ୍ପଷ୍ଟ କରୁଛନ୍ତି ପ୍ରେସ୍ ନୋଟରେ, they had not found active psychologically active, they found not active psychological disorder. ତା ଭିତରେ କୌଣସି ପ୍ରକାର ମାନସିକ psychopathology in accused Gopal Das, ତା ଭିତରେ କୌଣସି ପ୍ରକାର ସାଇକୋଲୋଜିକାଲ ଡିଜର୍ଡରକୁ ପାଇନି। ଟେକ୍ନିକାଲ ଟିମ୍ ଏକଥା ନିଜର ଓପିନିଅନ ଦେଇଛି ଏବଂ ଯୋଉ ଓପିନିଅନ କି ଆଜି ଚାର୍ଜସିଟ୍ରେ ସଂଲଗ୍ନ କରାଯାଇଛି ତାକୁ ମଧ୍ୟ ଏଥିରେ ଲେଖାଯାଇଛି ଏବଂ ଏକଥା ଯୋଉ ଟେକ୍ନିକାଲ ଟିମ୍ ଗଠନ ସେ ଟିମ୍ ସ୍ପଷ୍ଟ ଭାବେ କହିଦେଇଛି। କେବଳ ଏତିକି ନୁହେଁ, ଏ ନେଇକି ସ୍ଥାନୀୟ ଲୋକାଲ ଏବଂ କଲିଗ୍ସ ଅର୍ଥାତ୍ ସ୍ଥାନୀୟ ଲୋକେ ଏବଂ ଗୋପାଳ ସହିତ କାମ କରୁଥିବା କିଛି ପୋଲିସ କର୍ମୀ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା ଏବଂ ସେମାନେ ମଧ୍ୟ ସ୍ପଷ୍ଟ କରିଥିଲେ that his mental condition was quite normal. ଗୋପାଳର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଥିଲା, ସେମିତି କୌଣସି ଅସ୍ୱାଭାବିକପଣ ତାର ମାନସିକ ସ୍ଥିତିରେ ଦେଖାଯାଇ ନଥିଲା। ଏହା ସହିତ there was no abnormality, କୌଣସି ପ୍ରକାର ଆବନର୍ମାଲିଟି ତା ଦେହରେ ନଥିଲା, କୌଣସି ପ୍ରକାର କହିବା ଯେ ବ୍ୟତିକ୍ରମ ନଥିଲା, ସେ ସମ୍ପୂର୍ଣ୍ଣ ଭାବେ ମାନସିକ ସୁସ୍ଥ ଥିଲା। ଏକଥା ମଧ୍ୟ ତାର କଲିଗ, ତାର ଯୋଉ ଲୋକାଲ୍ସ ରହିଛନ୍ତି ଅର୍ଥାତ୍ ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ କହିଛନ୍ତି। ଏବଂ ୟା ଛଡ଼ା ଯୋଉ ରହିଛି ଗୋପାଳର କହିବା ସହଯୋଗୀ ବା ଗୋପାଳର ଯୋଉ ରହିଛି ହେଲ୍ପ କରିବା ନେଚର ଇନଭେଷ୍ଟିଗେସନରେ ତାହା ମଧ୍ୟ ଜାରି ରହିଥିଲା ଏବଂ ସେ ଯେତେବେଳେ ଜେରା କରାଗଲା, replying to all question asked, ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଗୋପାଳ ସଠିକ ଭାବେ ଦେଇଛି। ପୋଲିସକୁ ଭୁଆଁ ବୁଲିବା ପାଇଁ ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲିବା ପାଇଁ ଗୋପାଳ ଚେଷ୍ଟା କରିନାହିଁ। The investigation was thus established that the accused person Gopal Krishna Das committed the crime in his sense and a pre-planned manner. Gopal ସୁସ୍ଥ ମସ୍ତିଷ୍କରେ, ଧୀର ଚିତ୍ତରେ ଏବଂ ଯୋଜନାବଦ୍ଧ ଭାବେ ଏ ହତ୍ୟାକାଣ୍ଡ କରିଛି, ଏକଥା ସ୍ପଷ୍ଟ ଭାବେ କହିଛି। ଏବଂ ଏକଥା ମଧ୍ୟ କହିଛନ୍ତି his mental condition was found stable and normal. Technical committee ତା ରିପୋର୍ଟ ଦେଇଦେଇଛି, ତାର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଷ୍ଟାବୁଲ ଥିଲା ଏବଂ ନର୍ମାଲ ଥିଲା। ୟା ପରେ ଯଦି ଆମେ କହିବା after evaluation of all the evidences, ଅର୍ଥାତ୍ ଯୋଉ ଯୋଉ ପ୍ରମାଣ ସବୁ ମିଳିଲା, ଏଭିଡେନ୍ସ ଗୁଡ଼ିକୁ ଇଭାଲୁଏସନ କରାଗଲା, ମୂଲ୍ୟାୟନ କରାଗଲା, ଅନୁଧ୍ୟାନ କରାଗଲା, ଏଭିଡେନ୍ସ କ'ଣ କ'ଣ ଥିଲା, ଓରାଲ ଏଭିଡେନ୍ସ ଥିଲା, ଡକୁମେଣ୍ଟାରୀ ଏଭିଡେନ୍ସ ଥିଲା, ମେଡିକୋ ଲିଗାଲ ଏଭିଡେନ୍ସ ଥିଲା।
ସାଇବର ଫରେନ୍ସିକ୍ ଏଭିଡେନ୍ସ ଥିଲା ଏବଂ ବାଲିଷ୍ଟିକ୍ ଏଭିଡେନ୍ସ ଥିଲା। ଯଦି ଆମେ ଓରାଲ ଏଭିଡେନ୍ସ କଥା କହିବା, ଯେଉଁ 89 ପର୍ସନଙ୍କର, 89 ଜଣ ଲୋକଙ୍କର ଯେଉଁ ନିଆଯାଇଛି ବୟାନ, ତାକୁ ଓରାଲ ଏଭିଡେନ୍ସ କହୁଛନ୍ତି। ଏବଂ ଯଦି ଆମେ କହିବା ଡକୁମେଣ୍ଟାରୀ ଏଭିଡେନ୍ସ, ତାହା ଥିଲା ଯାହା ସବୁ ଦସ୍ତାବିଜ ଜବତ ହୋଇଛି ବିଭିନ୍ନ ସ୍ଥାନରୁ। ଏଇ ଡକୁମେଣ୍ଟାରୀ ଏଭିଡେନ୍ସ ଭିତରେ ଆପଣଙ୍କୁ ସ୍ୱାଗତିକା ମନେ ପକାଇବାକୁ ଚାହିଁବା ଯେ ଏଥିରେ ଗୋପାଳର ହାତ ଲେଖା କୁହାଯାଉଥିବା ଯେଉଁ ବା ଗୋପାଳ ହାତ ଲେଖା ଥିଲା, ଯାହାକୁ ସେ ଏୟାରଫିଲ୍ଡ ଥାନାରେ ବା ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ବାଥରୁମ୍ ବ୍ୟବହାର କରିବା ବେଳେ ଫ୍ଲସ୍ କରିଥିଲା ଏବଂ ଯାହାକୁ କି ସେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପାଇଖାନାକୁ ଖୋଳି ବାହାର କରିଥିଲା, ସେଇଟାକୁ ମଧ୍ୟ ଡକୁମେଣ୍ଟାରୀ ଏଭିଡେନ୍ସରେ ଯାଉଛି ଏବଂ ସେ ଡକୁମେଣ୍ଟାରୀ ଏଭିଡେନ୍ସକୁ ଯାଞ୍ଚ କରାଗଲା। ମେଡିକୋ ଲିଗାଲ ଏଭିଡେନ୍ସ, ଅର୍ଥାତ୍ ଡାକ୍ତରମାନଙ୍କର ଓପିନିଅନ, ଏକ୍ସପର୍ଟ ମାନଙ୍କର ଓପିନିଅନ, ତାକୁ ମଧ୍ୟ ଅନୁଧ୍ୟାନ କରାଗଲା। ସାଇବର ଫରେନ୍ସିକ୍, ଯେଉଁ ସାଇବର ରିଲେଟେଡ୍ ରହିଛି ଫରେନ୍ସିକ୍ ସାଇନ୍ସ, ଅର୍ଥାତ୍ ତାର ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା କୁହନ୍ତୁ, ତାର CDR mobile call detail record କଥା କୁହନ୍ତୁ, ଏସବୁ ଜିନିଷକୁ ମଧ୍ୟ ଯାଞ୍ଚ କରାଗଲା। ଏବଂ ତାପରେ ବାଲାଷ୍ଟିକ୍, ଅର୍ଥାତ୍ ଯେଉଁ ବନ୍ଧୁକ ବ୍ୟବହାର କରିଛି, ସେ ବନ୍ଧୁକରେ କେତେଟା ଗୁଳି ଇସ୍ୟୁ ହେଇଥିଲା, ସେ ବନ୍ଧୁକର ବାସ୍ତବିକ ଗୋପାଳର ଥିଲା ନା ନାହିଁ ବା ତାର ସର୍ଭିସ ରିଭଲଭର ଥିଲା ନା ନାହିଁ, ସେଇ ବନ୍ଧୁକର ଗୁଳି ଫୁଟିଛି ନା ନାହିଁ ଏବଂ ସେଇ ବନ୍ଧୁକର ଫୁଟିଥିବା ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇଛି ନା ନାହିଁ, ୟାକୁ ମଧ୍ୟ ଅନୁଧ୍ୟାନ କରାଗଲା। ଏବଂ ଶେଷରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ଆଧାର କରିକି ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ it became clear that the accused Gopal Krishna Das had developed personal grudge and anguish against deceased Minister Naba Kishore Das. Gopal ନିଜର ପର୍ସନାଲ ଗ୍ରଜ୍ ଥିଲା, ରଖିଥିଲା, ତାର ବ୍ୟକ୍ତିଗତ ରାଗ ଥିଲା ଏବଂ ସେ ରାଗକୁ ସୁଝିବା ଲାଗି ସେ ନବ ଦାସକୁ ଗୁଳି କରି ହତ୍ୟା କରିଥିଲା। ଏବଂ ଇଟ୍ ଫେଲ୍ଟ ଥ୍ରେଟେନ୍, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ଆମେ କହୁଥିଲେ ଯେ ସେ he felt threatened from Naba Das and his supporter and fear of for his life. Naba Das ଏବଂ ତାଙ୍କର ସମର୍ଥକ ମାନଙ୍କ ଠାରୁ ସେ ଭୟ କରୁଥିଲା, ଯେ ଭୟ କରୁଥିଲା। ଏବଂ ଯାହାକି ଆମେ ସକାଳୁ ମଧ୍ୟ ଖବର ଚଲେଇ ଆସୁଛୁ ଯେ ନବ ଦାସଙ୍କ ପଟୁ ତାକୁ କିଛି ବିପଦ ଆଶଙ୍କା ସେ କରୁଥିଲା, କିଛି କ୍ଷତି ଆଶଙ୍କା କରୁଥିଲା। କେବଳ ସେ ନୁହଁ, ଏଥିରେ କ୍ରାଇମବ୍ରାଞ୍ଚ ଆଉ ଗୋଟେ କଥା ଯୋଡ଼ିଲା, ନବ ଦାସଙ୍କ ସହିତ ତାଙ୍କ ସମର୍ଥକଙ୍କ ଆଡୁ ସେ ଆଶଙ୍କା କରୁଥିଲା ଯେ ତାକୁ କୌଣସି ପ୍ରକାର ଭୟ ସେ କରୁଥିଲା ଏବଂ ଏପରିକି fear of life, fear for his life, ଅର୍ଥାତ୍ ମୃତ୍ୟୁ ଆଶଙ୍କା କରୁଥିଲା। ଆମେ ଏ କଥାକୁ ବ୍ରେକ୍ ବଡ଼ କରି ନେଇପାରିବା ଯେ ନବ ଦାସ କିମ୍ବା ତାଙ୍କ ସମର୍ଥକଙ୍କ ପଟୁ ଗୋପାଳ ମୃତ୍ୟୁ ଆଶଙ୍କା କରୁଥିଲା, ଅର୍ଥାତ୍ ହୁଏତ ସେମାନେ ଆକ୍ରମଣ କରିପାରନ୍ତି ଏବଂ ଯେଉଁ ଆକ୍ରମଣର ରେଜଲ୍ଟ, ଯେଉଁ ଆକ୍ରମଣ ଫଳାଫଳ ତାର ମୃତ୍ୟୁରେ ହୋଇପାରେ ଏବଂ ବା ତା ରେଜଲ୍ଟ ମୃତ୍ୟୁ ଭଳି ସାମ୍ନାକୁ ଆସିପାରେ। ଏକଥା ମଧ୍ୟ ଗୋପାଳ ଦାସର ମାମଲା ତଦନ୍ତ କରି କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିଛି ଏବଂ ଯାହାକି ଶେଷରେ ଏଇ କ୍ରାଇମ୍ କମିଟ୍ କରିବାକୁ ତାକୁ ବାଧ୍ୟ କଲା। Gradually he made up his mind to commit his murder. ତେଣୁ ତାପରେ ସେ ଏଇ ମର୍ଡର କରିବା ପାଇଁ କି ତାର ମାନସିକ ସ୍ଥିତିକୁ ମଜବୁତ କଲା ଏବଂ ମାଇଣ୍ଡକୁ ମଧ୍ୟ ସେଭଳି ସ୍ଥିର କଲା। For this he meticulously planned and then execute the crime. ତାପରେ ସେ ଯୋଜନା କଲା ଏବଂ କ୍ରାଇମକୁ ଅଞ୍ଜାମ ମଧ୍ୟ ଦେଲା। ଆମେ ସେ କଥା ସକାଳୁ ମଧ୍ୟ କହିଛୁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏ ଯୋଜନା ବହୁ ଦିନ ଧରି ସେ କରିଥିଲା। ଏବଂ ଶେଷରେ ଆଜି ଯଦି କହିବା ଫାଇନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ଏବେ ସ୍ପଷ୍ଟ କଲା, କ୍ଲାରିଫାଏ କଲା ସ୍ୱାଗତିକା ଯେ ଏଇଟା ଫାଇନାଲ ଚାର୍ଜସିଟ୍ ହିଁ ଅଛି, ଫାଇନାଲ ଫର୍ମ ହିଁ ଅଛି। ଏଇ ଚାର୍ଜସିଟ୍ଟାକୁ ଫାଇନାଲ ଚାର୍ଜସିଟ୍ ଭାବେ ବିବେଚନା କରାଯିବ। ପିଆରଓ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହ୍ୱାଟ୍ସଆପ୍ ଗ୍ରୁପରେ ଆମର ଯେଉଁ ରହିଛି, ସେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦେଇଛନ୍ତି, ଏଇଟା ଫାଇନାଲ ଚାର୍ଜସିଟ୍ ଭାବେ ଗ୍ରହଣ କରାଯିବ। କିନ୍ତୁ ଗୋଟେ ତା ଦେହରେ କଣ୍ଡିସନ ରହିଛି ଯେ କିଛି few reports and clarification and complying with some other formalities, କିଛି ଫର୍ମାଲିଟିଜ ଅଛି, କିଛି କମ୍ପ୍ଲାଏନ୍ସ ଆସିବା ବାକି ରହିଛି, ଯେଉଁ କଥା ଆମେ ଏ ପ୍ରେସ୍ ନୋଟ୍ ଆସିବା ପୂର୍ବରୁ ମଧ୍ୟ ଆପଣ ଜରିଆରେ ଆମ ଦର୍ଶକଙ୍କୁ ସୂଚନା ଦେଉଥିଲୁ। କିଛି ଡକୁମେଣ୍ଟ ଆୱେଟେଡ୍ ଅଛି, କିଛି ପ୍ରମାଣ ବା ପ୍ରମାଣ ତ କହିପାରିବାନି, କିଛି ମେଡିକାଲ ଓପିନିଅନ ହୁଏତ ଆୱେଟେଡ୍ ଅଛି, ଯୋଉଥିପାଇଁ କି ଇନଭେଷ୍ଟିଗେସନକୁ ଏବେ ପାର୍ସିଆଲି ଅନ୍ ରଖାଯାଇଛି। ତେଣୁ ଆମେ ଯେଉଁ କଥା ସବୁ ସକାଳୁ ଆମ ଦର୍ଶକମାନଙ୍କୁ ଦେଇ ଆସିଛୁ, ବାସ୍ତବିକ ଗୋଟି ଗୋଟି କରି ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠି 120B criminal conspiracy ଲାଗିନାହିଁ। ଏଇଠି ଟିକେ କହିବା ଯେ କ୍ରାଇମବ୍ରାଞ୍ଚକୁ ଆଉ ଟିକେ ସ୍ପେସିଫାଇ କରିବାକୁ ପଡ଼ିବ। ଯଦି ଗୋପାଳ ଦାସ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ବା ହତ୍ୟା ପାଇଁ ଯୋଜନା କରିଥିଲା, ତେବେ 120B, ସିଆରପିସିର ଧାରା 120B criminal conspiracy, ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ରଚନା କରିବାର ଦଫାଟି ଏଥିରେ ଆବସେନ୍ସ ଅଛି। କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ଦଫାକୁ ଆଉ ଲଗେଇବାର କୌଣସି ପ୍ରକାର ଅଭିପ୍ରାୟ ବର୍ତ୍ତମାନ ସୁଦ୍ଧା ନାହିଁ।
ତେଣୁ କାହିଁକି କ୍ରାଇମବ୍ରାଞ୍ଚ ଯଦି ଯୋଜନା କରିଥିଲା, ତେବେ ଏଥିରେ ଅପରାଧିକ ଷଡ଼ଯନ୍ତ୍ର ଯୋଜନା ଥିଲା, ତାହା କ୍ରାଇମବ୍ରାଞ୍ଚ କାହିଁକି କରିନାହିଁ, ତାହାକୁ କ୍ରାଇମବ୍ରାଞ୍ଚ ପର ସମୟରେ ହୁଏତ ଅଫ୍ ରେକର୍ଡ ସ୍ପଷ୍ଟ କରିବ, କାରଣ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏଇ ଘଟଣା ନେଇକି ସାମ୍ନାକୁ ଆସିପାରି ନାହିଁ। ସେକ୍ସନ ଯଦି କହିବା, ପ୍ରଥମତଃ ଜାଣିଛନ୍ତି ଯେ 307 ଲାଗିଥିଲା ହତ୍ୟା ଉଦ୍ୟମ, ତାପରେ ନବ ଦାସଙ୍କର ମୃତ୍ୟୁ ପରେ 302 କି ତାହା କନଭର୍ଟ ହେଲା, ଅର୍ଥାତ୍ ହତ୍ୟା ମାମଲାରେ କନଭର୍ଟ ହେଲା। ଏହା ସହିତ ଆର୍ମସ ଆକ୍ଟ ମଧ୍ୟ ଲାଗିଛି, 27 ଆର୍ମସ ଆକ୍ଟ, ଅର୍ଥାତ୍ ବନ୍ଧୁକର ବ୍ୟବହାର କରିଥିଲା ବୋଲି। ତେଣୁ ମୋଟାମୋଟି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇସାରିଛି। 89, 89 ଜଣଙ୍କର ସାକ୍ଷ୍ୟକୁ ଗ୍ରହଣ କରାଯାଇଛି ଏବଂ ସାକ୍ଷ୍ୟକୁ ସବୁ କୋର୍ଟରେ ଉପସ୍ଥାପିତ କରାଯାଇଛି। 500 ପୃଷ୍ଠାରୁ ଉର୍ଦ୍ଧ୍ୱ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିସାରିଛି ଏବଂ ଏଇଟା ଗୋଟେ ପ୍ରକାର କହିବା ଫାଇନାଲ ଚାର୍ଜସିଟ୍ ଫର୍ମରେ ହିଁ ଅଛି। ଏଇଟା ବିଲକୁଲ ପ୍ରିଲିମିନାରୀ ଚାର୍ଜସିଟ୍ ନୁହେଁ ଏବଂ କିନ୍ତୁ ଗୋଟେ ଟର୍ମ ଏଇଟା ଅଛି, କିଛି ଓପିନିଅନ ଆୱେଟେଡ୍ ଅଛି, କିଛି ରିପୋର୍ଟ ଆଉ ଦସ୍ତାବିଜ ଆଉ ଦାଖଲ ହେବାର ଅଛି। ତେଣୁ ଯଦି ପରବର୍ତ୍ତୀ ସମୟରେ କହିବା, এই রিপোর্ট ଗୁଡ଼ିକ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ ଆସି ପହଞ୍ଚିବ, କ୍ରାଇମବ୍ରାଞ୍ଚ ତାକୁ ଆଉ ଚାର୍ଜସିଟ୍ ସ୍ୱରୂପରେ ନୁହେଁ ବରଂ ରିପୋର୍ଟ ସ୍ୱରୂପରେ କୋର୍ଟରେ ଦାଖଲ କରିବ ଏବଂ ବିଭିନ୍ନ ସମୟରେ ହୁଏତ ଏଇ ରିପୋର୍ଟ ଦାଖଲ ହୋଇପାରେ। ଯଦି ଏକାଧିକ ଲୋକଙ୍କର ଓପିନିଅନ ଆୱେଟେଡ୍ ଅଛି, ଏକାଧିକ ଲୋକଙ୍କର ଓପିନିଅନ ଆସିବା ବାକି ରହିଥାଏ, ତେବେ ସେହି କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଗୋଟେ ଗୋଟେ ଯେତେବେଳେ କୌଣସି ପ୍ରକାର ରିପୋର୍ଟ ଆସିବ, କ୍ରାଇମବ୍ରାଞ୍ଚ ଯେମିତି ଆଜି ଡିଏସ୍ପି ରମେଶ ଦ୍ୱାରା ଯାଇକି ଜେଏମ୍ଏଫ୍ସି ଝାରସୁଗୁଡ଼ାରେ ପହଞ୍ଚିଲେ ଏବଂ ସେଠି ଦାଖଲ କଲେ, ତାଙ୍କ ରିପୋର୍ଟ ଦାଖଲ କଲେ ବା ଚାର୍ଜସିଟ୍ ଦାଖଲ କଲେ, ସେଇଭଳି ପ୍ରକ୍ରିୟା ରହିବ। ଯେତେବେଳେ ଏଇ ଯେଉଁ କମ୍ପ୍ଲାଏନ୍ସ ରିପୋର୍ଟ କୁହାଯାଉଛି, କେତେ ସଂଖ୍ୟକ ତା ତ ନମ୍ବର ସହିତ ନାହିଁ, ସଂଖ୍ୟା ନାହିଁ, କିନ୍ତୁ ଯଦି ଯାହା ବି ଥିବ ତା ଗୋଟିଏ ପରେ ଗୋଟେ ଆସିକି କୋର୍ଟ ଦାଖଲ କରାଯିବ। ଏବଂ ଏବେ ତଦନ୍ତର ଦିଗ ଏବଂ ତଦନ୍ତର ସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଛି। କ୍ରାଇମବ୍ରାଞ୍ଚକୁ ଆଉ କୌଣସି ପ୍ରକାର ବଡ଼ ଧରଣର ତଦନ୍ତ କରିବାର ଆବଶ୍ୟକତା କ୍ରାଇମବ୍ରାଞ୍ଚ ଅନୁଭବ କଲା ନାହିଁ ଏବଂ 120 ଦିନ ଭିତରେ ଅର୍ଥାତ୍ 118 ଦିନ ଭିତରେ ସେ ନିଜର ଚାର୍ଜସିଟ୍ ଦାଖଲ କରିଦେଲା। ଏବଂ ଏବେ ଯଦି କହିବା କୋର୍ଟ ଅଫ୍ ଲର ଯାହା ରହିଛି କାର୍ଯ୍ୟପନ୍ଥା, ଏବେ କୌଣସି ଗୋଟିଏ ଦିନ ଗୋପାଳକୁ କୋର୍ଟରେ ହାଜର କରାଯିବ। ଗୋପାଳ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତାର ହିୟରିଂ ଯଦି କହିବା ତାହା ଭର୍ଚୁଆଲ ମୋଡ୍ ରହିପାରେ, ଭିସି ରହିପାରେ, କିନ୍ତୁ ଯେତେବେଳେ କମିଟମେଣ୍ଟ କରାଯିବ, କମିଟମେଣ୍ଟ।
ନବେଶ, ନିଶ୍ଚିତ ଭାବରେ ଆପଣ ଅନେକ ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଆମ ଦର୍ଶକମାନଙ୍କୁ, ଯେତେବେଳେ ଚାର୍ଜସିଟ୍ରେ ଦଫା 307, 302, 27(1) ଆର୍ମସ ଆକ୍ଟ ଲାଗିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବେଶ, ଯେତେବେଳେ ବ୍ୟକ୍ତିଗତ କାରଣରୁ ହତ୍ୟା, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟକ୍ତିଗତ ଶତ୍ରୁତା ଏମିତି କ'ଣ ହୋଇଥାଇପାରେ? ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ହତ୍ୟା ଷଡ଼ଯନ୍ତ୍ର ନେଇ କୌଣସି ଦଫା ଲାଗି ନାହିଁ। ଯଦି ସୁଚିନ୍ତିତ ପ୍ଲାନିଂ କରୁଥିଲା, ପୂର୍ବରୁ ଯୋଜନା କରୁଥିଲା ଗୋପାଳ, କାହିଁକି ଦଫା ଲାଗି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ମନ୍ତ୍ରୀଙ୍କ ବିରୋଧରେ ଗୋପାଳଙ୍କର ବ୍ୟକ୍ତିଗତ ଯେଉଁ ଆକ୍ରୋଶ ଥିଲା, ଶତ୍ରୁତା ଥିଲା, ନବଙ୍କ ବିରୋଧରେ ଗୋପାଳ ଭିତରେ କ୍ରୋଧ ଭରି ରହିଥିଲା ଏବଂ ଗୋପାଳ ଭାବୁଥିଲେ କି ନବଙ୍କ ଆଡୁ ତାଙ୍କ ପ୍ରତି ବିପଦ ଥିଲା। କ'ଣ ପ୍ରକୃତରେ ବିପଦ ଥିଲା, ସେ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ ତଦନ୍ତକାରୀ ଅଧିକାରୀ ଦାଖଲ କରିଛନ୍ତି ଚାର୍ଜସିଟ୍ ଏବଂ 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ ଦାଖଲ କରିଛି ଏବଂ ୟାରି ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଆମେ ଦର୍ଶକମାନଙ୍କୁ କହୁଛୁ, ଯେତେବେଳେ ବ୍ୟକ୍ତିଗତ, ବ୍ୟବସାୟିକ ନା ଦେଖିବା କି ରାଜନୈତିକ, ଏ ତିନୋଟି ଦିଗ କଥା ମଧ୍ୟ ଉଠୁଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଆପଣଙ୍କୁ ମଧ୍ୟ ସେ ଇନଫର୍ମେସନ ଆମେ ଦେବାକୁ ଚାହୁଁଛୁ, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପାଇଁ ହତ୍ୟା କରିଛନ୍ତି ଗୋପାଳ, ହତ୍ୟା କରିଛନ୍ତି ନବ ଦାସଙ୍କୁ। ଏବଂ ମନ୍ତ୍ରୀଙ୍କ ବିରୋଧରେ ଗୋପାଳଙ୍କର ଯେଉଁ ବ୍ୟକ୍ତିଗତ ଆକ୍ରୋଶ ଥିଲା ବୋଲି ଏ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଏବଂ ଗୋପାଳ ନବଙ୍କ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଅନୁଗାମୀ, ସେମାନଙ୍କ ଠାରୁ, ସମର୍ଥକଙ୍କ ଠାରୁ ସେ ବିପଦ ଭାବୁଥିଲେ। କ'ଣ ପ୍ରକୃତରେ ବିପଦ ଭାବୁଥିଲେ, କେବେଠାରୁ ବିପଦ ଭାବୁଥିଲେ ଏବଂ କାହିଁକି ଧୀରେ ଧୀରେ ନବଙ୍କୁ ହତ୍ୟା ପାଇଁ ମନ ସ୍ଥିର କରିଥିଲେ ଗୋପାଳ, ଯେତେବେଳେ ସୁଚିନ୍ତିତ ଯୋଜନା କରିଥିଲେ ଗୋପାଳ ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ମନସ୍ଥ କରିଥିଲେ ଏବଂ ୟାରି ଭିତରେ ସାକ୍ଷୀ ପ୍ରମାଣ ଏ ସବୁ ଦିଗକୁ ଭିତ୍ତି କରି ଚାର୍ଜସିଟ୍ ଦାଖଲ କରାଯାଇଛି। 89 ଜଣଙ୍କୁ ପଚରାଉଚରା ପରେ ଏହି ନିଷ୍କର୍ଷରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ପାଇଁ 10ଟି ଟିମ୍ ମଧ୍ୟ ଗଠନ କରିଥିଲା କ୍ରାଇମବ୍ରାଞ୍ଚ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚାର୍ଜସିଟ୍ ଦଫା 307, 302, 36(1) ଆର୍ମସ ଆକ୍ଟରେ ଦଫା ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଦଫା ଗୁଡ଼ିକ କହିଲୁ, 302, 307।
ସଭାରେ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଡବଲ ଇଞ୍ଜିନ ସରକାର ବନେଇବା ପାଇଁ ରାଜି ଅଛନ୍ତି? ଆପଣମାନେ ଡବଲ ଇଞ୍ଜିନ ସରକାର ବନେଇବା ପାଇଁ ରାଜି ଅଛନ୍ତି ଭାଇମାନେ? ମୋଦିଙ୍କ ସରକାର ଓଡ଼ିଶାରେ ବି ବନେଇବା, ମୋଦିଙ୍କ ସରକାରକୁ ଦିଲ୍ଲୀରେ ମଜବୁତ କରିବା, ତୃତୀୟ ଥର ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ କରିବା, ମା ମାଣି ମାହେଶ୍ୱରୀଙ୍କର ଆଶୀର୍ବାଦ ପହଞ୍ଚାଇବା। ବନ୍ଧୁଗଣ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
କିନ୍ତୁ ଯେତେବେଳେ ମୁଁ ଆଠମଲ୍ଲିକକୁ ଆସିଛି, ମୋତେ ଅତୀତରେ ଏଠିକାର ବନ୍ଧୁମାନେ ଅନେକ ଥର ଅନେକ ସ୍ଥାନୀୟ ସମସ୍ୟାକୁ ମୋ ଆଗରେ ଉଲ୍ଲେଖ କରିଛନ୍ତି। ଆଜି ବି ଜନସଭା।